ବର୍ତ୍ତମାନ ହେଉଛି ଋତୁରାଜ ବସନ୍ତର ଆଗମନ। ଚାରିଆଡ଼େ ମନ୍ଦ ମନ୍ଦ ସମୀର, ପୁଷ୍ପିତ ପଳାଶ ଫୁଲ ସହିତ ବିଭିନ୍ନ ଫୁଲର ସମାହାର ବର୍ତ୍ତମାନ ଦେଖିବାକୁ ମିଳୁଛି। ୟା ପରେ ପରେ ପ୍ରକୃତିକୁ ପ୍ରଚଣ୍ଡ ରୌଦ୍ରତାପ ଆସିବ। ଆମ୍ବ ଗଛରେ ଆମ୍ବ ବଉଳ, କୋଇଲିର କୁହୁ କୁହୁ ତାନ ସହିତ ଇଏ ପଳାଶ ଫୁଲର ଅପୂର୍ବ ସମ୍ଭାର ମନ ଭିତରେ ମାଦକତା ଭରି ଦେଉଛି। ସତରେ ପଲାଶ ଫୁଲ ବାସ୍ନାହୀନ ଥିଲେ ହେଁ ତାର ଯେଉଁ ଆକର୍ଷଣ ମନ ଭିତରେ ଗୋଟେ ଉନ୍ମାଦ ଆଣିଦିଏ। ତେଣୁ ଏଇ ଯେଉଁ ପଲାଶ ଫୁଲ, ଇଏ ହେଉଛି ଗୋଟେ ସୌନ୍ଦର୍ଯ୍ୟର ପ୍ରତୀକ। ଗୋଟେ ଓଡ଼ିଆରେ ସୁନ୍ଦର କଥାଟି ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତେଣୁ ଇଏ ପଳାଶ ଫୁଲ ଚାରିଆଡ଼େ ଏତେ ସୁନ୍ଦର ଭାବରେ ଦେଖାଯାଏ, ଏତେ ମନୋହର, ଏତେ ଆକର୍ଷଣୀୟ ତାର ଯେଉଁ ରୂପ, କବି ସାହିତ୍ୟିକ ଏମାନଙ୍କ ମନ ଭିତରେ କିଛି ସମୟ ପାଇଁ ମାଦକତା ଭରିଦିଏ, ତାଙ୍କୁ ଗୋଟେ ଭିନ୍ନ ଜଗତକୁ ନେଇଯାଏ। ତେଣୁ ପଳାଶ ଫୁଲକୁ ଦେଖି ଅନେକ କବି, ଅନେକ ସାହିତ୍ୟିକ ଅତୀତରେ ଅନେକ କାବ୍ୟ ସାହିତ୍ୟ ରଚନା କରିଛନ୍ତି।